ଆଇଓସିଏଲ୍ ମାମଲାରେ ରାଜ୍ୟ ସରକାରଙ୍କୁ ଝଟକା। କମ୍ପାନୀ ଉପରେ ଟିକସ ବାବଦକୁ ଅର୍ଥ ଆଦାୟ ଉପରେ ଲାଗିଲା ରୋକ। ବକେୟା 1485 କୋଟି ଟଙ୍କା ପୈଠ କରିବାକୁ ରାଜ୍ୟ ସରକାର ନୋଟିସ୍ କରିଥିଲେ, ଯାହା ବିରୋଧରେ କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ବକେୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ମାମଲାର ସମାଧାନ ପାଇଁ ୱାର୍କିଂ ଗ୍ରୁପ୍ ଗଠନ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଆଇଓସିଏଲ୍, ପିଏନ୍ଜି ଓ ରାଜ୍ୟ ଅଧିକାରୀଙ୍କୁ ନେଇ ଏହି ଗ୍ରୁପ୍ ଗଠିତ ହେବ। ବଡ଼ କଥା ହେଉଛି, ଆଇଓସିଏଲ୍ ପ୍ରସଙ୍ଗରେ ନବୀନ ଧର୍ମେନ୍ଦ୍ର ମୁହାଁମୁହିଁ ହୋଇଥିଲେ। ବିଳମ୍ବିତ ଦେୟ ବାବଦରେ ଥିବା ବୁଝାମଣା ରଦ୍ଦ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ବିବାଦ ସୂତ୍ରପାତ ହୋଇଥିଲା। କମ୍ପାନୀ ଲାଭ କରୁଥିବା ବେଳେ ଓଡ଼ିଶା କ୍ଷତି ସହିବ କ'ଣ ପାଇଁ ବୋଲି ବିଜେଡି ଟିମ୍ ପ୍ରଶ୍ନ କରିଥିଲା। ଆଉ ଜବାବରେ ବିଜେପି ଟିମ୍ କହିଥିଲା, ଆଇଓସିଏଲ୍ ଉପରେ ଏଥିପାଇଁ ରାଗ ବଢୁଛି, କାରଣ ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ବିଧାନସଭାରେ ଅର୍ଥମନ୍ତ୍ରୀ କହିଥିଲେ, କମ୍ପାନୀକୁ ଅର୍ଥ ପୈଠ କରିବାକୁ ନୋଟିସ୍ ହେବ। କିନ୍ତୁ କୋର୍ଟ ଆଜି ଏହା ଉପରେ ରୋକ ଲଗାଇଛନ୍ତି।